ପ୍ରଭୁଙ୍କୁ ଉପହାର ନ ଦେବା ପର୍ଯ୍ୟନ୍ତ ରୋଟି ଖାଇବ ନାହିଁ। ଲେବୀୟ 23:14। ପ୍ରଭୁ ଇସ୍ରାଏଲମାନଙ୍କୁ ଶିକ୍ଷା ଦେବା ପାଇଁ ଇଜିପ୍ଟରେ ସେମାନଙ୍କୁ 450 ବର୍ଷ ନିର୍ବାସନ କଲେ, ଆଉ ସେହି କ୍ରୀତଦାସତ୍ୱରୁ ସେମାନଙ୍କୁ ଉଦ୍ଧାର କଲେ। ପୁନର୍ବାର ସେ 40 ବର୍ଷ ସେମାନଙ୍କୁ ମରୁଭୂମିରେ ଯାତ୍ରା କରାଇଲେ। ଆଉ ଏହି 40 ବର୍ଷ ସମୟରେ ସେ ସେମାନଙ୍କୁ କହୁଅଛନ୍ତି, ପ୍ରଭୁଙ୍କ ଉପହାର ନ ଦେବା ପର୍ଯ୍ୟନ୍ତ ରୋଟି ଖାଇବ ନାହିଁ। କାରଣ ସେ ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ମାନ୍ନା ଖାଇବାକୁ ଦେଲେ, ପାଣି ପିଇବାକୁ ଦେଲେ, ବିଭିନ୍ନ ମାଂସ ଖାଇବାକୁ ଦେଲେ। କିନ୍ତୁ ଏହି ଯିହୁଦୀମାନେ, ଏହି ଇସ୍ରାଏଲ ଗୋଷ୍ଠୀମାନେ ଇସ୍ରାଏଲରେ ବସତି ସ୍ଥାପନ କଲା ପରେ ନିଜେ ଗହମ ରୋଇ ରୋଟି ତିଆରି କଲା ପରେ ପ୍ରଥମେ ପ୍ରଭୁଙ୍କୁ ଉପହାର ଦେଲା ପରେ ହିଁ ସେମାନେ ରୋଟି ଖାଇବେ। ନହେଲେ ପ୍ରଭୁ ସେମାନଙ୍କୁ କହୁଅଛନ୍ତି, ପ୍ରଭୁଙ୍କୁ ଉପହାର ନ ଦେବା ପର୍ଯ୍ୟନ୍ତ ରୋଟି ଖାଇବ ନାହିଁ।